ସାନ୍ତରାପୁର ରଘୁବେଡା ରାସ୍ତାରେ ନିମ୍ନମାନର ପୋଲ କାମ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ସାନ୍ତରାପୁର ପଞ୍ଚାୟତ ସାନ୍ତରାପୁର ହୋମିଓପାଥିକ ମେଡିକାଲ ଛକଠାରୁ ଭାୟା ଛତିଆ ଦେଇ ରଘୁବେଡ଼ା ଗ୍ରାମକୁ ନୂତନ ଭାବେ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ନିର୍ମାଣ କରାଯାଉଥିବା ରାସ୍ତା କାମ ନିମ୍ନମାନର। ମାଟି ଉପରେ ମୋରମ 4 ଇଞ୍ଚ ରହିବା ସ୍ଥଳେ ହାଫ୍ ଇଞ୍ଚ ମଧ୍ୟ ମୋରମ ରହୁନାହିଁ, ଯଦ୍ୱାରା ରାସ୍ତାର ସ୍ଥାୟିତ୍ୱ ନେଇ ସନ୍ଦେହ ସୃଷ୍ଟି ହେଲାଣି। ରାସ୍ତାରେ ନିର୍ମାଣ ହେଉଥିବା କଲଭର୍ଟ ଏବଂ ଗାର୍ଡୱାଲରେ ମାଟି ମିଶା ମେଟାଲ ସହିତ ମାଟି ବାଲି ମିଶା ସିମେଣ୍ଟରେ କାମ ହେଉଛି, ଯାହାର ଉଦାହରଣ ଆଜି ଦେଖିବାକୁ ମିଳିଛି ରଘୁବେଡ଼ା ନିକଟ ପଡ଼ିଆନାଡ଼ି କଲଭର୍ଟ ନିର୍ମାଣରେ। ଏବଂ ସ୍ଥାନୀୟ ଲୋକଙ୍କ ଏ ପ୍ରତିବାଦ ପରେ ଆଜି ଠିକାଦାର କଲଭର୍ଟ ନିର୍ମାଣ ବନ୍ଦ ରଖିଛି। କଲଭର୍ଟରେ କଂକ୍ରିଟ ବେସ୍ ମଧ୍ୟ ପକାଯାଇନଥିବା ସ୍ଥଳେ ହୋମ୍ ପାଇପ୍ ସାଇଡ଼ରେ ମାଟି ଫିଲିଂ ହେଉଛି। ମେଟାଲ କଂକ୍ରିଟ ଗାର୍ଡୱାଲରେ ଏତେ କମ୍ ପରିମାଣର ସିମେଣ୍ଟ ଦିଆଯାଉଥିବା ହେତୁ ହାତରେ ଧରିଲେ ଭାଙ୍ଗି ପଡ଼ୁଛି କଂକ୍ରିଟ। କାମ ସ୍ଥଳରେ ବିଭାଗୀୟ ଅଧିକାରୀ କିମ୍ବା ଠିକାଦାରଙ୍କର ଦେଖା ଦର୍ଶନ ମିଳୁନାହିଁ। ଏଣୁ ଏହି ନିମ୍ନମାନର କାର୍ଯ୍ୟର ତଦନ୍ତ ସହିତ ଠିକାଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସମାଜସେବୀ ପବିତ୍ର ମୋହନ ସିଂ ଦାବି କରିଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ। ଆପଣ ପରିଚୟ ଆଜ୍ଞା?
ମୋ ନାଁ ପବିତ୍ର ମୋହନ ସିଂହ।
କ'ଣ ହେଇଛି ଘଟଣା?
ମୁଁ ସକାଳେ ଯାଇଥିଲି ଛତିଆ, ଆମର ଯେଉଁ ପୁଅ ବାହାଘର ସକାଶେ ଲେବର ଆଣିବା ପାଇଁ, ଘର ରିପେୟାରିଂ କରିବା ପାଇଁ ଯେଉଁ ଲେବର ଦରକାର। ଛତିଆ ଧରିକିରି ସେ ଲେବରମାନଙ୍କୁ ଆସିଲା ବେଳକୁ ଦେଖିଲି ଏମାନେ ଯେଉଁ ପଜୁଆ କାମ ହେଉଛି, ସେଣ୍ଟରିଂ ଖୋଲି ଦେଇଛନ୍ତି। ଖୋଲିଦେଲା ପରେ ଅନ୍ୟ ତାଙ୍କର କ'ଣ କରିଥାନ୍ତେ, ମୋ ନଜରରେ ପଡ଼ିଗଲା, ଏତେ ନିମ୍ନମାନର କାମ, ତୁମେ ଏଠି ଭାଇବ୍ରେଟର ମାରିନ କି? ତାଙ୍କ ସୁପରଭାଇଜର ଆଉ ମିସ୍ତ୍ରୀକି ପଚାରିଲି, ଏମିତି ନିମ୍ନମାନର କାମ କାହିଁ କରୁଛ? ନା ଆଜ୍ଞା, ଆମେ ଏଇନା କରିଦେଉଛୁ। ମୁଁ କହିଲି, ନା ନା ନା, ଏଇନା ଆଉ କିଛି କରିବା ଦରକାର ନାହିଁ, ଆଉ ସବୁଦିନ ତାହେଲେ ଏଇଆ କରୁଛ? ନାଇଁ ଆଜ୍ଞା, ସବୁଦିନ ଭଲ ହୁଏ ଯେ, ଆମର ଏଇ କାଲି ଲେବର ଟିକେ ଅଭାବ ହେଇଥିଲା, ମିସ୍ତ୍ରୀ ଟିକେ ଅଭାବ ବୋଲିକିନା ସେମାନେ ତାଙ୍କର ବାହାନା କରି କହିଲେ। ମୁଁ ତାଙ୍କୁ ମନା କଲି, ମୁଁ କହିଲି ଯେତିକି ହେଲା ସେତିକି ଥାଉ, ଆଉ କାମ କର ନାହିଁ। ତାପରେ ତୁମର କଣ୍ଟ୍ରାକ୍ଟରକୁ ଡାକ କିମ୍ବା ଜେଇକି ଡାକ, ଆଉ ଆସିଲା ପରେ କାମ କରିବେ। କହିଲେ, ନାଇଁ ଆଜ୍ଞା, ଆମର ଏଇ ଯେଉଁ ଏମିତି ତ ଜେଇ ଆସୁନାହାନ୍ତି, ଆଉ ବାବୁ ମାନେ କେଉଁ କଣ୍ଟ୍ରାକ୍ଟର ବାବୁ କହିଛନ୍ତି ଆମକୁ କରିଦେବା ପାଇଁ, ଆଉ ଡାକ କଣ୍ଟ୍ରାକ୍ଟରକୁ, ତାଙ୍କ ନମ୍ବର ଦିଅ। ନମ୍ବରଟା ଆଜ୍ଞା ସେଇ ଅନ୍ୟ ପିଲାଙ୍କ ପାଖରେ ଅଛି, ଆମ ପାଖରେ ନାହିଁ। ଏଇଆ କହିକିନା ମାନେ ତାଙ୍କର କାମ ଚଲେଇଛନ୍ତି, ଆଉ ପୁରା ନିମ୍ନମାନର କାମ।
ଯେଉଁ କାମ କରୁଛୁ ଯେଉଁମାନେ କୁଆଡ଼େ ଗଲେ?
ସେମାନେ ଆଉ ରହିଲେ ନାହିଁ, ପଳେଇଲେ। ମୁଁ କହିଲି ଅପେକ୍ଷା କର ଟିକେ, ତୁମର ମଜୁରୀଟା ଆଜି ମୁଁ ଦେଇଦେବି। ସେ ଆଉ କହିଲେ, ଆମେ ଆଉ କ'ଣ ରହିବୁ ଆଜ୍ଞା, ପଳଉଛୁ ଘରକୁ କହିକିନା ପଳେଇ।